କ'ଣ ହେଲା ଗରୁଡ଼?
କିଛି ନାହିଁ ଭ୍ରାତା, ସେ ବାସ୍ ମାଙ୍କର ସ୍ମୃତି ମନେ ପଡ଼ିଗଲା ଏବଂ ଲୁହ ମଧ୍ୟ ଆପେ ଆପେ ଆସିଗଲା। ସେ ପ୍ରଥମ ଥର ମାଙ୍କୁ ନ କହି ଏତେ ଦୂରକୁ ଆସିଛି ମୁଁ। ପ୍ରଥମ ଥର ମାଙ୍କର ଡାକକୁ ଅଣଶୁଣା କରିଛି ମୁଁ। କେବଳ ଏଥିପାଇଁ ଯେ ମୁଁ ମାଙ୍କୁ ଦାସତ୍ୱରୁ ମୁକ୍ତ କରାଇ ପାରିବି। କିନ୍ତୁ ଭ୍ରାତା, ଏତେ ସବୁ ଜ୍ଞାତ ହେଲା ପରେ ମଧ୍ୟ ମତେ ଏକଥା ଜ୍ଞାତ ହେଲା ନାହିଁ ଯେ ମା ଜ୍ୟେଷ୍ଠ ମାତାଙ୍କର ଦାସୀ କିପରି ହେଲେ।
ୟା ପଛରେ ଅବଶ୍ୟ କଦ୍ରୁ ମାତାଙ୍କର କୌଣସି ଯୋଜନା ଥିଲା, ପରନ୍ତୁ କ'ଣ ଥିଲା, କିପରି ହେଇଥିଲା, ଏହା ବିସ୍ତାର ଭାବେ ମୋତେ ମଧ୍ୟ ଜ୍ଞାତ ନାହିଁ। କାହିଁକିନା ସେ ପର୍ଯ୍ୟନ୍ତ ମୁଁ ଏବଂ ବାସୁକୀ ଆମେ ଦୁଇ ଜଣ ତପସ୍ୟାରେ ଲୀନ ହେଇସାରିଥିଲୁ। ପ୍ରଭୁଙ୍କର ଆଜ୍ଞା ମିଳିବା ମାତ୍ରେ ମୁଁ ଏଠାକୁ ଚାଲି ଆସିଲି ଏବଂ ସେବେଠାରୁ ମୁଁ ଏହିଠାରେ ଅଛି। ପ୍ରଭୁଙ୍କର ସାଧନାରୁ ଜାଗ୍ରତ ହେବା ହେତୁ ବ୍ୟାକୁଳ ଏକ ସତର୍କ ସେବକର ଭୂମିକା ପାଳନ କରୁଛି। ଏଥିମଧ୍ୟରେ କଦ୍ରୁମାତା ଏବଂ ବିନତା ମାତାଙ୍କ ମଧ୍ୟରେ କ'ଣ ହେଇଥିଲା, ଏହା ମୋତେ ଜ୍ଞାତ ନାହିଁ ଗରୁଡ଼।
ଭ୍ରାତା, ମୁଁ ବହୁତ ଆଶା ନେଇ ଏଠାକୁ ଆସିଥିଲି। ଯେପର୍ଯ୍ୟନ୍ତ ମାଙ୍କର ଦାସତ୍ୱର ଇତିହାସ ଜ୍ଞାତ ନ ହୋଇଛି, ମୁଁ ତାଙ୍କ ଭବିଷ୍ୟତ କିପରି ବଦଳାଇ ପାରିବି? କିପରି ଖୋଜି ପାଇବି ମାଙ୍କୁ ମୁକ୍ତ କରିବାର କୌଣସି ମାର୍ଗ? ମା କୁହନ୍ତି, ବୈକୁଣ୍ଠରୁ କେବେ କେହି ଖାଲି ହାତରେ ଫେରି ଆସନ୍ତି ନାହିଁ। କିନ୍ତୁ ମୁଁ ସତ୍ୟ ଜାଣିବା ବିନା କିପରି ଚାଲିଯିବି? ଭ୍ରାତା, କୌଣସି ତ ଉପାୟ ଥିବ, କୌଣସି ମାର୍ଗ, କୌଣସି ସାଧନ। ନା ପୁଣି ବୈକୁଣ୍ଠ ଆସି ମଧ୍ୟ ମୋ ମନସ୍କାମନା ପୂର୍ଣ୍ଣ ହେବ ନାହିଁ।
ମାର୍ଗ ଏବଂ ସାଧନ ଦିଟା ଯାକ ତୁମ ସାମ୍ନାରେ ଅଛନ୍ତି ଗରୁଡ଼।
ପରନ୍ତୁ ପ୍ରଭୁ ତ ଧ୍ୟାନରେ ଅଛନ୍ତି, ସେ ମୋର ପ୍ରଶ୍ନର ଉତ୍ତର କିପରି ଦେବେ?
ପ୍ରଭୁଙ୍କ କୃପା ଉପରେ ବିଶ୍ୱାସ ରଖ। ଶୁଦ୍ଧ ମନରେ ଭକ୍ତିର ଶକ୍ତିକୁ ଆବାହନ କର ଗରୁଡ଼, ଏବଂ ନିଜ ପ୍ରଶ୍ନ ପଚାର। ତାପରେ ଦେଖିବ ତୁମକୁ ତୁମ ଉତ୍ତର ଅବଶ୍ୟ ମିଳିବ ଗରୁଡ଼।
ଲକ୍ଷ୍ମୀକାନ୍ତಂ କମଳନୟନಂ, ଲକ୍ଷ୍ମୀକାନ୍ତಂ କମଳନୟନಂ, ମାତୃଭକ୍ତ ଗରୁଡ଼ କରେ ପ୍ରଣାମ, ମାତୃଭକ୍ତ ଗରୁଡ଼ କରେ ପ୍ରଣାମ। ଯେଉଁ ମାତାଙ୍କୁ ପୂଜୁଛି ମୁଁ ଯେ ତାଙ୍କରି ମନେ ହରି ମନେ ତୁମେ ହିଁ ତୁମେ ହିଁ। ଯେବେ ସଭିଙ୍କ ଦୁଃଖ ତୁମେ ହିଁ ହରୁଛ, ତେଣୁ ହରିହର ବୋଲି ବୋଲାଉଛ। ମୋ ମାତାଙ୍କ ଦୁଃଖ କର ହେ ନିବାରଣ।
କମଳ ନୟନମ ମାତୃଭକ୍ତ ଗରୁଡ଼ କରେ ପ୍ରଣାମ, ମାତୃଭକ୍ତ ଗରୁଡ଼ କରେ ପ୍ରଣାମ।
ॐ ନମଃ ନାରାୟଣାୟ ନମଃ। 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 ॐ
ଏଇ ସ୍ୱର,
ନାରାୟଣାୟ।
ଏଇ ସ୍ୱର ତ ଚିହ୍ନା ପରିଚିତ ଲାଗୁଛି।
ॐ ନମଃ ନାରାୟଣାୟ ନମଃ। ॐ ନମଃ ନାରାୟଣାୟ ନମଃ।
ଜଣେ ଦେବୀ ଉଚ୍ଚ ପର୍ବତ ଶିଖରରେ ବସି
ନାରାୟଣାୟ
ପ୍ରଭୁଙ୍କର ନାମ ତପସ୍ୟା କରୁଛନ୍ତି ଭ୍ରାତା।
ॐ ନମଃ ନାରାୟଣାୟ ନମଃ। ॐ ନମଃ ନାରାୟଣାୟ ନମଃ। ॐ
ଇଏ ତ ଦେବତାଙ୍କର ମାତା,
ନାରାୟଣାୟ
ଅଦିତି ମାତା।
ॐ ନମଃ ନାରାୟଣାୟ ନମଃ। ॐ ନମଃ ନାରାୟଣାୟ ନମଃ। ॐ ନମଃ ନାରାୟଣାୟ।
ମାର୍ଗ ମିଳିଗଲା ଗରୁଡ଼। ବିନତା ମାତାଙ୍କ ସହିତ କ'ଣ ହେଇଥିଲା ତାହାର ଉତ୍ତର ତୁମକୁ ଅଦିତି ମାତାଙ୍କ ନିକଟରୁ ମିଳିବ।
କିନ୍ତୁ ଭ୍ରାତା, ସେ ତ କଠୋର ତପସ୍ୟାରେ ଲୀନ ଅଛନ୍ତି।
ଯିଏ କଠୋର ତପସ୍ୟାରେ ଲୀନ ଥାଆନ୍ତି ନା, ତାଙ୍କ ଦର୍ଶନ ମାତ୍ରକେ ସମସ୍ତ ବାଧା ଦୂର ହେଇଯାଇଥାଏ। ବିଶ୍ୱାସ ରଖ ଗରୁଡ଼, ଅବିଳମ୍ବେ ଅଦିତି ମାତାଙ୍କ ନିକଟକୁ ଯାଅ।
ଆଜ୍ଞା ଭ୍ରାତା।
ତୁମକୁ ଦେଖି କେତେ ପ୍ରସନ୍ନତା ମିଳିଛି ତାହା ମୁଁ ଶବ୍ଦରେ ବର୍ଣ୍ଣନା କରିପାରିବି ନାହିଁ। ବାସ୍ ଏତିକି ପ୍ରାର୍ଥନା କରୁଛି, ଅତି ଶୀଘ୍ର ବିନତା ମାତାଙ୍କୁ ସେହି କଷ୍ଟରୁ ମୁକ୍ତ କରାଅ ଏବଂ ତୁମକୁ ପୁଣି ଥରେ ବୈକୁଣ୍ଠ ଆସିବାର ସୌଭାଗ୍ୟ ମିଳୁ।
ମୋର ମଧ୍ୟ ଏଇ ଇଚ୍ଛା ଭ୍ରାତା। ଯଦି ଭଗବାନ ଶ୍ରୀ ବିଷ୍ଣୁଙ୍କ ଆଶୀର୍ବାଦରୁ ମୋତେ ବୈକୁଣ୍ଠ ଆସିବାର ସୌଭାଗ୍ୟ ପ୍ରାପ୍ତ ହୁଏ, ତେବେ ଆମେ ଦୁଇ ଜଣ ଭଗବାନ ଶ୍ରୀ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଦର୍ଶନ ଏକାଠି ମିଶି କରିପାରିବା। ଆଶୀର୍ବାଦ ଦିଅନ୍ତୁ ଭ୍ରାତା।
ଯାଅ।
ଧର୍ମ ଯୋଦ୍ଧା ଗରୁଡ଼।
ଓମ୍ ବିଷ୍ଣବେ ନମଃ। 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 ଘିଅ ସମାପ୍ତ ହେଇ ଆସୁଛି।
କ'ଣ ସଂକେତ ମିଳିଲା ତୋତେ? ମୁଁ ଜାଣିଛି ଗରୁଡ଼ ସହିତ ତୋର ଆତ୍ମିକ ସମ୍ବନ୍ଧ ଅଛି। ତାର ହୃଦୟ ଡାକିଲେ ତୋର ହୃଦୟ ଶୁଣିପାରେ।
ଜନ୍ମ ପୂର୍ବରୁ ତୁ ତାର ଡାକ ଶୁଣି ପାରୁଥିଲୁ। ବର୍ତ୍ତମାନ କହ, କୋଉଠି ସିଏ?
ଏ ମାତାର ହୃଦୟ କେବଳ ଏତିକି ଜାଣିଛି ଯେ ତା ପୁତ୍ର ଜୀବିତ ଅଛି। ସେ କେଉଁଠି ଅଛି ଏହା ଜାଣିନାହିଁ। ପରନ୍ତୁ ମୁଁ ସନ୍ଧାନ କରିପାରିବି ମହାରାଣୀ। ଯଦି ଆପଣ ମୋତେ ମୋ ପୁତ୍ରକୁ ଖୋଜିବାକୁ ଯିବାକୁ ଦେବେ, ତେବେ ମୁଁ ଅବଶ୍ୟ ତାକୁ ଆଣି ଆପଣଙ୍କ ପାଖରେ ପହଞ୍ଚାଇ ପାରିବି। ଇଏ ଗୋଟେ ମାତାର ବଚନ।
शुक्लाम्बरधरं विष्णुं शशिवर्णं चतुर्भुजं प्रसन्नवदनं ध्यायेत् सर्वविघ्नोपशान्तये।
यस्य स्मरणमात्रेण जन्म संसार बन्धनात् विमुच्यते नमस्तस्मै विष्णवे प्रभविष्णवे।
ॐ नमः नारायणाय नमः। ॐ नमः नारायणाय नमः।
ମତେ ଯିବାକୁ ଦିଅନ୍ତୁ ମହାରାଣୀ, ସିଏ ବି ଛୋଟ ଅଛି, ମତେ ତାର ଚିନ୍ତା।
କିନ୍ତୁ ମତେ କିଞ୍ଚିତ ମାତ୍ର ହେଉନାହିଁ ଚିନ୍ତା। ମୁଁ ଜାଣିଛି ତୋର ପୁତ୍ରର ପ୍ରାଣ ତୋ ମଧ୍ୟରେ ବାସ କରେ। ସେ କୋଉଠିକି ବି ଚାଲି ଯାଉନା କାହିଁକି, ସେ ତୋ ପାଖକୁ ଅବଶ୍ୟ ଫେରି ଆସିବ। ତେବେ ମୁଁ ଏବଂ ମୋର ପୁତ୍ରମାନେ ମିଶି ଅନୁଶାସନର ଏପରି ଶିକ୍ଷା ଦେବୁ ତାକୁ ଯେ ସେ ସମସ୍ତ ସଂସାର ପାଇଁ ଉଦାହରଣ ହେଇଯିବ। ଯଦି ତୁ ତାକୁ ଖୋଜିବାକୁ ଚାଲିଗଲୁ ତ ଚିନ୍ତା ମୋର ଭାଗ୍ୟ ହେଇଯିବ। କଣ ଭାବିଥିଲୁ ତୁ? ଏପରି ହେବାକୁ ଦେବି ମୁଁ?
ॐ नमः नारायणाय नमः। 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 ॐ
ପରମ ପିତା ଶ୍ରୀ ବିଷ୍ଣୁଙ୍କ ଭକ୍ତିର ପ୍ରଭାବ ଚେତନା ଥିବା ପ୍ରାଣୀଙ୍କ ମଧ୍ୟରେ ନୁହେଁ, ଜଡ଼ ବସ୍ତୁରେ ମଧ୍ୟ ସମାହିତ।
ନାରାୟଣାୟ।
ଅଦ୍ଭୁତ ଅଦିତି ମାତାଙ୍କର ଭକ୍ତି।
ॐ ନମଃ ନାରାୟଣାୟ ନମଃ। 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 ॐ ନମଃ।
ତପସ୍ୟାର ପ୍ରଭାବ ମୋତେ ନିକଟକୁ ଯିବା।
ତେବେ ମୋତେ ତାଙ୍କ ସାଧନାରେ ବିଘ୍ନ ଘଟାଇବା ଉଚିତ ନୁହେଁ।
ନମଃ ନାରାୟଣାୟ ନମଃ। ଓଁ ନମୋ ନାରାୟଣାୟ ନମଃ। ଓଁ ନମୋ ନାରାୟଣାୟ ନମଃ। ଓଁ ନମୋ ନାରାୟଣାୟ ନମଃ।
ଅଦିତି ମାତା, ଆପଣଙ୍କର ଏହି ପରମ ଭକ୍ତିର ସାକ୍ଷୀ ହେବା ମୋର ସୌଭାଗ୍ୟ। ପ୍ରଭୁଙ୍କର ନାମ କେବଳ ଆପଣଙ୍କ ମୁଖରୁ ନୁହେଁ, ସିଧା ଆତ୍ମାରୁ ବାହାରୁଥିବା ପ୍ରତୀତ ହେଉଛି।
ଓଁ ନମଃ।
ମା କୁହନ୍ତି ଯେ ଆତ୍ମା ଦ୍ୱାରା ହେଉଥିବା ପୂଜା ମହାନ ହୋଇଥାଏ। ଅଦିତି ମାତା, ଆଜି ଆପଣଙ୍କୁ ଏହି ତପସ୍ୟା କରିବାର ଦେଖି ମୋତେ ମାଙ୍କର ସ୍ମରଣ ହେଉଛି। ପ୍ରଥମ ଥର ଅନେକ ସମୟ ପର୍ଯ୍ୟନ୍ତ ମାଙ୍କଠାରୁ ଦୂରରେ ରହିଛି, ତାହା ମଧ୍ୟ ତାଙ୍କ ଇଚ୍ଛା ବିରୁଦ୍ଧରେ। କେତେ କ୍ରୋଧିତ ହେଉଥିବେ ସେ ଏବଂ ଚିନ୍ତିତ ମଧ୍ୟ।
ଆପଣଙ୍କ ଇଚ୍ଛା ବିନା ଏକ ପତ୍ର ବି ହଲିପାରେ ନାହିଁ, ପରନ୍ତୁ ସବୁ ତର୍କ ବିତର୍କ ଉର୍ଦ୍ଧ୍ୱରେ ଏ ମାତାର ହୃଦୟ ତା ପୁତ୍ର ପାଇଁ ଆଶଙ୍କିତ। ତାକୁ ରକ୍ଷା କରିବେ ପ୍ରଭୁ, ତାକୁ ରକ୍ଷା କରିବେ।
ଓଁ ନମଃ ନାରାୟଣାୟ ନମଃ।
ମୁଁ ମୋର ମାତାଙ୍କୁ ଗୋଟିଏ କ୍ଷଣ ପାଇଁ ବିଚଳିତ ହେବା ଦେଖିବାକୁ ଚାହୁଁନଥିଲି, କିନ୍ତୁ ବର୍ତ୍ତମାନ ସ୍ୱୟଂ ହିଁ ତାଙ୍କ ଚିନ୍ତାର କାରଣ ହୋଇଛି। ପରନ୍ତୁ ଅଦିତି ମାତା, ଆପଣଙ୍କର ଦର୍ଶନ ପାଇଁ ଜଣା ନାହିଁ କାହିଁକି ମୋ ବିଶ୍ୱାସ ଅଧିକ ବଢ଼ିଯାଇଛି ଯେ ଏବେ ମୁଁ ମୋର ମାଙ୍କ ଦାସତ୍ୱ ଏବଂ ମୋ ଜନ୍ମର ପୁରା କଥା ଅବଶ୍ୟ ଜାଣିପାରିବି। ମୋର ମାର୍ଗଦର୍ଶନ କରନ୍ତୁ ଅଦିତି ମାତା।
ଓଁ ନମଃ ନାରାୟଣାୟ ନମଃ। ଓଁ ନମୋ ନାରାୟଣାୟ ନମଃ।
ଅସୁର ରାଜଙ୍କର ଜୟ, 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 ଅସୁର ରାଜଙ୍କର।
ଦେବତାମାନଙ୍କର ମାତା ଅଦିତି ଏ ଘୋର ତପସ୍ୟା ନିଜର ପୁତ୍ରଙ୍କୁ ସ୍ୱର୍ଗର ସିଂହାସନ ପୁନଃ ପ୍ରାପ୍ତ ହେତୁ କରୁଛନ୍ତି, ପରନ୍ତୁ ତାଙ୍କୁ ଏହା ସ୍ମରଣ ନାହିଁ ଯେ ଆମେ ତାଙ୍କର ଏହି ଉଦ୍ଦେଶ୍ୟ କେବେ ବି ପୂର୍ଣ୍ଣ ହେବାକୁ ଦେବାନି। ଆମକୁ ତାଙ୍କ ତପସ୍ୟା ଭଙ୍ଗ କରିବାକୁ ହବ। ତେଣୁ ସ୍ୱର୍ଗ କେବଳ ନୁହେଁ, ସମସ୍ତ ଲୋକରେ କେବଳ ଆମର ରାଜତ୍ୱ ହବ, କେବଳ ହିଁ କେବଳ ଆମ ଅସୁରମାନଙ୍କର ରାଜତ୍ୱ।
ଏମାନେ ସମସ୍ତେ ତ ମାତା ଅଦିତିଙ୍କର ତପସ୍ୟା ଭାଙ୍ଗିବା ପାଇଁ ଆସିଛନ୍ତି, ଏବଂ ଯଦି ଏପରି ହେଲା ତ ଭଗବାନ ଶ୍ରୀ ବିଷ୍ଣୁଙ୍କର, ତାଙ୍କ ଭକ୍ତଙ୍କର ଏବଂ ସ୍ୱୟଂ ଭକ୍ତିର ଅପମାନ ହେବ। ମୁଁ କ'ଣ କରିବି?
କିଏ ଏହି ପକ୍ଷୀ ଯିଏ ଆମକୁ ବାଧା ଦେବାର ଦୁଃସାହସ କରୁଛି?
କୃପା କରି ଫେରି ଯାଆନ୍ତୁ। ଏଠାରେ ପରମ ପିତା ଶ୍ରୀ ବିଷ୍ଣୁଙ୍କର ଭକ୍ତ ଘୋର ତପସ୍ୟାରେ ଲୀନ ଅଛନ୍ତି।
ନାରାୟଣାୟ ନମଃ।
ତାଙ୍କ ସାଧନାରେ ବିଘ୍ନ ଘଟାଇବା ଅଧର୍ମ ହେବ।
ଯଦି ଏଇ ଅଧର୍ମ ଆମେ କରିଦେବୁ, ତେବେ କଣ କରିବ?
ଏହା ମୋର ତୃତୀୟ ଏବଂ ଅନ୍ତିମ ଚେତାବନୀ। ଏହା ପରେ ମଧ୍ୟ ଯଦି କେହି ଆଗକୁ ବଢ଼ିବାର ନିର୍ଣ୍ଣୟ କରେ, ତେବେ ପରିଣାମ ଭୟଙ୍କର ହେବ।
ଧର୍ମ ଯୋଦ୍ଧା।